ନମସ୍କାର, ଜୟ ଜଗନ୍ନାଥ। ସତ୍ୟ ଡେଭୋସନାଲ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ତ ଚାଲନ୍ତୁ ଆରମ୍ଭ କରିବା ମହାପୁରୁଷ ଅଚ୍ୟୁତାନନ୍ଦ ଦାସଙ୍କ କୃତ 46 ପଟଳ, ଦ୍ୱାଦଶ ପଟଳ, ଯୁଗ ଅବତାର ଓ ମନ୍ତ୍ର ନିର୍ଣ୍ଣୟ। ଅଚ୍ୟୁତ କର ପତ୍ର ଯୋଡ଼ି ନିରାକାରଙ୍କ ପାଦେ ପଡ଼ି ପଚାରେ ଯୁଗର ଧରମ ବିତାଇ କହ ନିରଞ୍ଜନ। ସତ୍ୟ ତ୍ରେତୟା ଯେ ଦ୍ୱାପର ପୁଲଏ ଘୋର କଳି କାଳ, କି ଅବତାର କେଉଁ ଯୁଗେ ଧରିଲ ଏହି ଭୂମି ଭାଗେ, କି ମନ୍ତ୍ର କେଉଁ ଯୁଗେ ହେଲା ମୋ ମନେ ସନ୍ଦେହ ରହିଲା। ଏ କଥା ବୁଝାଇ କହିବ ପୂରୁବ କଳ୍ମଷ ଦହିବ। ନିରାକାର ଉବାଚ। ନିରାକାର କହନ୍ତି ଶୁଣରେ ଅଚ୍ୟୁତି, କେଉଁ ଯୁଗେ କିପରି ହେଲା ଧାରା ରୀତି, ସେସବୁ କଥା ତୋ ଆଗେ ବୁଝାଇଣ ଦେବା। ଚାରି ଯୁଗ ମନ୍ତ୍ରମାନ ପ୍ରକାଶ କରିବା। ସତ୍ୟରେ ରାଜା ପ୍ରଜାଏ ସତ୍ୟ କଲେ ସାର, ନାରାୟଣ ମନ୍ତ୍ର ବଳେ ହୋଇଲେ ଉଦ୍ଧାର। ତ୍ରେତା ଯୁଗେ ପାପ ମାତ୍ରା ବଢ଼ିଲା କିଞ୍ଚିତେ, ରାମ ତାରକ ମନ୍ତ୍ରକୁ ଭଜିଲେ ସମସ୍ତେ। ଦ୍ୱାପର ଯୁଗରେ ପୁଣି ବୁଦ୍ଧି ହେଲା ପାପ, ଶ୍ରୀ ଗୋପାଳ ମନ୍ତ୍ର ଜପି ନିବାରିଲେ ତାପ। କଳି ଯୁଗରେ ପାପର ମାତ୍ରା ଦିନୁ ଦିନ ବଢ଼ି ବଢ଼ି ଚାରିପାଦ ହୋଇବ ସମ୍ପୂର୍ଣ୍ଣ। ମହାମନ୍ତ୍ର ଯେଉଁ ଜନ କରିବେ ଭଜନ, କଳି କରାଳ କବଳୁ ଉଦ୍ଧରିବେ ପୁଣ। ସତ୍ୟଯୁଗରେ ମୁଁ ହେଲି ନରସିଂହ ମୂର୍ତ୍ତି, ମୁର ଦାରୁଣକୁ ନାଶି ରଖିଲି କୀରତି। ତ୍ରେତାରେ ଶ୍ରୀରାମ ରୂପେ ଜନମ ହୋଇଣ, ରାବଣ କୁମ୍ଭକର୍ଣ୍ଣକୁ କରିଲି ନିଧନ। ଦ୍ୱାପର ଯୁଗରେ ପୁଣି କୃଷ୍ଣ ଅବତାର, କଂସକେଶୀ ବିନାଶୀ ମୁଁ ଆସିଲି ସ୍ୱପୁରେ। କଳିରେ କଳି ଦଇତ ହୋଇବ ପ୍ରବଳ, କଳ୍କି ରୂପ ଧରି ମୁଁ ଭାଙ୍ଗିବି ତା ବଳ। ଏହିପରି ଯୁଗ ଯୁଗ ଧରା ଭାର ପାଇଁ ଅବତାର ହୋଇ ମୁହିଁ ଉଶ୍ୱାସଇ ମହି। ଭକ୍ତମାନେ ଅବତାର କାରଣ ଜାଣନ୍ତି, ତୁ ଏବେ ମାୟା ସଂସାରୁ ଛାଡ଼ି ଭୟ ଭ୍ରାନ୍ତି। ଏ ଘୋର କଳି ଯେ କାଳେ ହୋଇବ ପ୍ରବଳ, ନ ରହିବ ଜୀବ ଜଗତର ଥଳ କୂଳ। ମହାପାପ ଭାବେ ପୂର୍ଣ୍ଣ ହୋଇବ ମେଦିନୀ, ଧର୍ମାଧର୍ମ ଜ୍ଞାନାଜ୍ଞାନ ନ ରହିବ ପୁଣି। ବିଚାର ବୁଦ୍ଧି ବିବେକ ସବୁ ହେବ ଦୂର, ସେ କାଳେ ମହାମନ୍ତ୍ରକୁ ସାର କରି ଧର। ମହାମନ୍ତ୍ର ବିନା ଆଉ ନାହିଁ ତ୍ରାହି ବାଟ, ଅଜ୍ଞାନୀ ମୂର୍ଖ ଅଧର୍ମ ହେବ ଛଟପଟ। ଏତେ ଶ୍ରୀ 46 ପଟଳେ ଅଚ୍ୟୁତ ନିରାକାର ସମ୍ବାଦେ ଯୁଗ ଧର୍ମ ଅବତାର ଓ ମନ୍ତ୍ର ନିର୍ଣ୍ଣୟ ନାମ ଦ୍ୱାଦଶ ପଟଳ। ଯଦି ଆପଣମାନଙ୍କୁ ଆମର ଏହି ଭିଡ଼ିଓଟି ଭଲ ଲାଗିଥାଏ, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଅନୁରୋଧ। ଜୟ ଜଗନ୍ନାଥ, ଜୟ ପଞ୍ଚସଖା।